ଗ୍ରିନଲାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଦେଶ ଗ୍ରିନଲାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା ରାଷ୍ଟ୍ରପତି, ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ଦେଶର ପ୍ରତି ବ୍ୟକ୍ତିଙ୍କୁ ସେ $10,000ରୁ 1 ଲକ୍ଷ ଟଙ୍କା ଡଲାର ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରିନଲାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା ବା ବିଚାର କରୁଛନ୍ତି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହ ଅଧିକ ନିକଟତର ହେବାକୁ ରାଜି ହେବେ। କିନ୍ତୁ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଗ୍ରିନଲାଣ୍ଡ ଆକ୍ରମଣ ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ପରେ ପ୍ରଶ୍ନ ପଚାରିବେ ବୋଲି କହିଛି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରଣାଳୟ। ତେବେ ୟୁରୋପୀୟ ଦେଶ ଡେନମାର୍କର ସହର ଗ୍ରିନଲାଣ୍ଡ ଉପରେ ଆମେରିକାର ଧମକକୁ ନେଇକି ୟୁରୋପୀୟ ସଂଘ ମଧ୍ୟରେ ବି ବିବାଦ ବଢ଼ିବାରେ ଲାଗିଛି। ତେବେ କାହିଁକି ଗ୍ରିନଲାଣ୍ଡ ଅକ୍ତିଆର କରିବାକୁ ଚାହୁଁଛି ଟ୍ରମ୍ପ ପ୍ରଶାସନ ବା ଆମେରିକା, ତା ଉପରେ ଆମେ ନଜର ପକାଇବା ଏବଂ ଦେଖିବା ଯେ କାହିଁକି ଗ୍ରିନଲାଣ୍ଡକୁ କିଣିବାକୁ ଆମେରିକା ଗୋଟେ ବଡ଼ ଅଫର ଦେଇଛି। ଏବଂ ଯାହା ବର୍ତ୍ତମାନ ସମୟରେ ଯଦି ଦେଖିବା, ଚାରିଆଡୁ ବିରୋଧ ପରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ଦ୍ୱୀପ ଦେଶ ଗ୍ରିନଲାଣ୍ଡକୁ ଅକ୍ତିଆର କରିବାକୁ ଆମେରିକାକୁ ଯାହା ବର୍ତ୍ତମାନ ସମୟରେ ବଡ଼ ଅଫର ମିଳିଛି ଗ୍ରିନଲାଣ୍ଡ କିଣିବାକୁ। ତେବେ ଦେଶର ପ୍ରତି ବ୍ୟକ୍ତିଙ୍କୁ 10,000 1 ଲକ୍ଷ ଡଲାର ବା 9 କୋଟି ଟଙ୍କା ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକାର ନିକଟତର ହେବାକୁ ଯେମିତିକି ରାଜି ହେବେ ବା ଟଙ୍କାର ଲୋଭ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସମୟରେ ଯଦି ଗ୍ରିନଲାଣ୍ଡ ଆମେରିକାର ପ୍ରସ୍ତାବରେ ରାଜି ହୁଏ, ତେବେ ଆମେରିକାକୁ ପ୍ରାୟ 5 ଟ୍ରିଲିୟନ ଟଙ୍କା ଦେବେ। ତ ବର୍ତ୍ତମାନ ସମୟରେ ଆମେରିକା କ'ଣ ଚାହୁଁଛି ଗ୍ରିନଲାଣ୍ଡ ଠାରୁ ଏବଂ ଗ୍ରିନଲାଣ୍ଡ ସହ ମିଶିବା ପାଇଁ ବର୍ତ୍ତମାନ ବଡ଼ ପ୍ରସ୍ତାବ। ଗ୍ରିନଲାଣ୍ଡକୁ ଆମେରିକାର ଧମକ ପରେ ଡେନମାର୍କ ଆମେରିକାକୁ ମଧ୍ୟ କଡ଼ା ଚେତାବନୀ ଦେଇଛି ଯେ ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ ଆଉ ତାପରେ ପ୍ରଶ୍ନ ପଚାରିବେ ବୋଲି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରଣାଳୟ ଏଭଳି ଚେତାବନୀ ଦେଇଛି। ଏ ଦ୍ୱୀପ ଦେଶ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଡେନମାର୍କର ଅର୍ଦ୍ଧ ସ୍ୱାୟତ୍ତଶାସିତ ଅଞ୍ଚଳ ଅଟେ। ଆଉ ଗ୍ରିନଲାଣ୍ଡର ଜନସଂଖ୍ୟା ପ୍ରାୟ 57,000 ଏବଂ ଏଠାରେ ପ୍ରଚୁର ଭାବରେ ଉପକାରୀ ପ୍ରାକୃତିକ ସମ୍ପଦ ଭରି ରହିଛି। ଆଉ ଗ୍ରିନଲାଣ୍ଡ କିଣିବାକୁ ମୋଟ 6 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଆମେରିକା ଆକଳନ ମଧ୍ୟ କରିଛି। ତେବେ ଏନେ ଅଧିକ ଆଲୋଚନା କରିବା, ବୈଦେଶିକ ବିଶେଷଜ୍ଞ ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯେମିତି ଚୀନର ଗୋଟେ ପ୍ରଭାବ ବିସ୍ତାରୀ ଯେଉଁ ଚିନ୍ତାଧାରା ଥିଲା, ବର୍ତ୍ତମାନ ଟ୍ରମ୍ପଙ୍କର ବି ସେଇ ଚିନ୍ତାଧାରା ଦେଖିବାକୁ ମିଳୁଛି। ଆଉ ଗ୍ରିନଲାଣ୍ଡକୁ କିଣିବାକୁ ସେ ଗୋଟେ ବଡ଼ ଅଫର ଦେଇଛନ୍ତି।
ट्विन सिटी का सबसे शानदार real estate project Diamond City, यहाँ हर दिन होगा स्पार्कलिंग।
ହଁ, ଅଫର ତ ଦେଇଛନ୍ତି। କିନ୍ତୁ ଗ୍ରିନଲାଣ୍ଡ ବାସୀ ତ ସେ ଅଫରଟାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନଙ୍କ କହିବା ହିସାବରେ Greenland is not for sale. ତେଣୁ ଡୋନାଲ୍ଡ ଟ୍ରମ୍ପ ଯୋଉ ମସୌଦା କରୁଛନ୍ତି ଯେ ଗ୍ରିନଲାଣ୍ଡରେ ଲୋକଙ୍କୁ ପଇସା ଦେଇ ଗୋଟେ ସେସେସନିଷ୍ଟ ମୁଭମେଣ୍ଟ ଆରମ୍ଭ କରିବେ, ତାର ପ୍ରସ୍ପେକ୍ଟ ଖୁବ କମ। କିନ୍ତୁ ଯୋଉଟା ରିଅଲିଷ୍ଟିକାଲି ହେଇପାରିବ, ସେଇଟା ହଉଛି ଗ୍ରିନଲାଣ୍ଡ ସହିତ ନିଗୋସିଏଟ କରି ଗ୍ରିନଲାଣ୍ଡର ରିସୋର୍ସ ଉପରେ ଯୋଉ ନଜର ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଇଟା ଚରିତାର୍ଥ ହେଇପାରିବ। ଯଦି ଗ୍ରିନଲାଣ୍ଡ ରାଜି ହୁଏ କିଛି ମାତ୍ରାରେ ରିସୋର୍ସ ସେୟାର କରିବା ପାଇଁ, ତାହେଲେ that can happen. କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଆଶା ଯେ ଗ୍ରିନଲାଣ୍ଡକୁ କିଣିନେବେ, ସେଇଟା ହେଇପାରିବନି। ଦିଟା option: either he can share the resources of Greenland with Denmark or he can militarily capture. Military capture would obviously European reactions be invite କରିବ। So this is now a developing story. ଏଇଟା ଯୋଉ ଅଫର ଦେଇଛନ୍ତି, ଏଇଟା ଗୋଟେ ଟେଷ୍ଟିଂ ଗ୍ରାଉଣ୍ଡ ଯେ ଗ୍ରିନଲାଣ୍ଡର ଲୋକମାନେ କଣ ଚାହୁଁଛନ୍ତି। କିଛି ତ ବିରୋଧିତା ଅଛି ଟୁୱାର୍ଡସ ଡେନମାର୍କ, କିନ୍ତୁ ତା ମାନେ ନୁହେଁ ଯେ ସେମାନେ ଆମେରିକା ସହିତ ମିଶିବା ପାଇଁ ରାଜି ହେବେ। So this situation needs to be monitored now.
ନାଇଁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଟ୍ରମ୍ପ ଅର୍ଥ ବଳ ଦେଖାଇଛନ୍ତି, ତ ଆଗକୁ ଯାଇକି କ'ଣ ଲାଗୁଛି ଯେ ପଛଘୁଞ୍ଚା ଦେବେ ଟ୍ରମ୍ପ ନା ଆଉ କିଛି ସାମରିକ ଶକ୍ତିର ବ୍ୟବହାର କରିବେ? କ'ଣ ବର୍ତ୍ତମାନ ସ୍ଥିତିକୁ ଦେଖି ଲାଗୁଛି, ଶ୍ରୀଯୁକ୍ତ ମିଶ୍ର?
ଡୋନାଲ୍ଡ ଟ୍ରମ୍ପଙ୍କର ଆଟିଚ୍ୟୁଡକୁ ଦେଖି ତ ମନେ ହଉଛି he might also threat the use of force. ଯଦି ତାଙ୍କ କଥାରେ ଗ୍ରିନଲାଣ୍ଡ ନ ଚାଲେ ବା ଡେନମାର୍କ ଯଦି ରାଜି ନ ହୁଏ, ତାହେଲେ use of force can't be ruled out, କାରଣ ଯୋଉଭଳି ଭେନିଜୁଏଲାରେ ସେ ୟୁଜ କଲେ force violating international norms, so Donald ଟ୍ରମ୍ପଙ୍କର ବିହେଭିୟରକୁ predict କରିବା ମୁସ୍କିଲ। So that's why I can't rule out the use of force, but right now ସେଟା ଅନଲାଇକଲି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯାହା ଚାହୁଁଛନ୍ତି, ଯେମିତି ଇରାନରେ ଆମେ ଦେଖୁଛେ ପ୍ରୋଟେଷ୍ଟ ଏଗେନ୍ଷ୍ଟ ଗଭର୍ଣ୍ଣମେଣ୍ଟ, ସେଇଭଳି କିଛି ସେସେସନିଷ୍ଟ ମୁଭମେଣ୍ଟ ଯଦି କରି ସକ୍ସେସଫୁଲ ହେଇଗଲେ, that will be more easy.
ତ ବର୍ତ୍ତମାନ ସମୟରେ ତାଙ୍କର ଗୋଟେ ଯୋଉ କହିପାରିବା ଯେ ଏଭଳି ଗୋଟିଏ ମନୋଭାବ ରହୁଛି ଯେ ସେ ଯୋଉଟା ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଯେମିତି ହେଲେ ଅର୍ଥବଳ ହେଉ ବା ସାମରିକ ବଳ ହେଉ, ସେଇଟା ସେ ହାସଲ କରିକି ରହୁଛନ୍ତି। କିନ୍ତୁ ଗ୍ରିନଲାଣ୍ଡ ଉପରେ ଆଖି ପକାଇବାର କାରଣ କ'ଣ? ଯେ ଯେହେତୁ ସେଠି ପ୍ରାକୃତିକ ସମ୍ପଦ ଭରି ରହିଛି, ସେଇଟା ଗୋଟେ କାରଣ ରହିଛି ନା ଅନ୍ୟାନ୍ୟ କିଛି କାରଣ ବି ରହିଛି, ଶ୍ରୀଯୁକ୍ତ ମିଶ୍ର?
That is the only reason. ସେଇଟା ହିଁ ଗୋଟିଏ ମାତ୍ର କାରଣ। ଆଉ କୌଣସି geographically Greenland poses no threat to United States. ଯଦିଓ ୱାର୍ଲଡ ୱାର ୱାନ୍ ଟାଇମରେ ଗ୍ରିନଲାଣ୍ଡରେ ମିଲିଟାରୀ ବେସ୍ କରାଯାଇଥିଲା ୱାର୍ଲଡ ୱାର ଟୁ ଟାଇମରେ, କିନ୍ତୁ ତାପରେ ତାର military significance has reduced. Militarily it's not of use. Basically ଗ୍ରିନଲାଣ୍ଡର ଯେତେବେଳେ ଗ୍ଲୋବାଲ ୱାର୍ମିଂରୁ the ice cap is receding, so prospects of lot of mineral resources, ସେଇଥିପାଇଁ ହିଁ ଗ୍ରିନଲାଣ୍ଡକୁ ଯେମିତି ଆଲାସ୍କାରୁ ବେନିଫିଟ ପାଉଛି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, ସେମିତି ଗୋଟେ ଆଶା କି ଗ୍ରିନଲାଣ୍ଡରୁ ପ୍ରଚୁର ବେନିଫିଟ ପାଇବ, ସେଇଥିପାଇଁ ଗ୍ରିନଲାଣ୍ଡକୁ ହାତେଇବା ପାଇଁ ଚାହୁଁଛି ୟୁନାଇଟେଡ ଷ୍ଟେଟ୍ସ।
ତ ଯୋଉଠୁ ଯୋଉଠୁ ତାଙ୍କୁ ଲାଭ ମିଳିବ ତା ଉପରେ ଆଖି ରହିଛି। ତେବେ ଏବେ ଦେଖିବାକୁ ବାକି ରହିଲା ଯେ ଆଗକୁ ଟ୍ରମ୍ପଙ୍କର କ'ଣ ନିଷ୍ପତ୍ତି ହେଉଛି। ପ୍ରଥମେ ଅର୍ଥବଳ ଦେଖାଇଛନ୍ତି, ଆଗକୁ କ'ଣ ରଣନୀତି କରୁଛନ୍ତି ଗ୍ରିନଲାଣ୍ଡ କିଣିବାକୁ ନେଇକି, ଯେଭଳି ଭାବରେ ଆମେରିକା ବଡ଼ ଅଫର ଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ତାଙ୍କର ଗୋଟି ଚାଳନା ରହିବ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.